Hello everyone. In this video we will learn about parallel lines and perpendicular lines. ହେଲା, ଇକ୍ୱେସନ୍ ଅଫ୍ ଲାଇନ୍ ତ ଆମେ ପଢ଼ି ସାରିଲେଣି। ତ ଏବେ ଆମେ ଦୁଇ ପ୍ରକାର ଲାଇନ୍ସ, ଗୋଟେ ଲାଇନ୍ର ପ୍ରପର୍ଟି କହିଲେ ଚଳେ। ହେଲା, କ'ଣ କହୁଛି ନା ପାରାଲାଲ୍ ଲାଇନ୍ସ ଆଉ ପରପେଣ୍ଡିକୁଲାର ଲାଇନ୍ସ ବିଷୟରେ ଆମେ ପଢ଼ିବା। ହେଲା, ପାରାଲାଲ୍ ଲାଇନ୍ସ ମାନେ ଜାଣିପାରୁଥିବ। ଗୋଟେ ଦେଖ, ମୁଁ ଏଠି ଦୁଇଟା ଲାଇନ୍କୁ ଡ୍ର କରିଛି, ଦୁଇଟା ଲାଇନ୍ ପାରାଲାଲ୍ ଅଛନ୍ତି। ହେଲା, ପାରାଲାଲ୍ ଲାଇନ୍ସକୁ ସବୁ ଜାଣିଥିବ, ସ୍କୁଲରେ ପଢ଼ିଥିବ ପାରାଲାଲ୍ ଲାଇନ୍ସ କ'ଣ, ତା ପ୍ରପର୍ଟି ଗୁଡ଼ା ପଢ଼ିଥିବ। ସେମିତି ପରପେଣ୍ଡିକୁଲାର ଲାଇନ୍ସ ମାନେ କ'ଣ? ଦୁଇଟା ଲାଇନ୍ ଭିତରେ ଆଙ୍ଗେଲ୍ କେତେ? 90 ଡିଗ୍ରୀ ଥିବ। ହେଲା, ତ ଲେଫ୍ଟଟା ହେଉଛି ପାରାଲାଲ୍ ଲାଇନ୍ସ, ରାଇଟ୍ଟା ହେଉଛି ଆମର କ'ଣ? ପରପେଣ୍ଡିକୁଲାର ଲାଇନ୍ସ। ହେଲା, ତ ଏଇ ଲାଇନ୍ର କେତେଟା ପ୍ରପର୍ଟି ଗୁଡ଼ାକ ଅଛି, ପଢ଼ିବା ଦେଖ। ହେଲା, ସ୍ଲୋପ୍ ସହିତ ରିଲେଟେଡ଼୍। ହେଲା, ସପୋଜ୍ ଆମର ଦୁଇଟା ଲାଇନ୍ସ ଅଛି, ଗୋଟେ ଲାଇନ୍ ହେଉଛି ଆମର L1, ଆଉ ଗୋଟେ ଲାଇନ୍ ହେଉଛି ଆମର L2। ହେଲା, ଆଉ ଦୁଇଟା ଲାଇନ୍ର ସ୍ଲୋପ୍ ଗୁଡ଼ାକ ଗିଭେନ୍ ଅଛି। ହେଲା, ପ୍ରଥମ ଲାଇନ୍ର ସ୍ଲୋପ୍ ଗିଭେନ୍ ଅଛି କ'ଣ? M1, ଆଉ ଦ୍ୱିତୀୟ ଲାଇନ୍ର ସ୍ଲୋପ୍ ହେଉଛି M2। ହେଲା, ସ୍ଲୋପ୍ ଗୁଡ଼ାକୁ ତ ଆମେ କ'ଣ M1 M2ରେ ହିଁ ରିପ୍ରେଜେଣ୍ଟ କରୁ। ହେଲା, ତ ଏବେ ମାନିନିଅ ଆମ ପାଖରେ ଦୁଇଟା ଲାଇନ୍ସ ଅଛି ଆଉ ଦୁଇଟା ଲାଇନ୍ର ସ୍ଲୋପ୍ ଦିଆହେଇଛି। ପ୍ରଥମ ଲାଇନ୍ର ସ୍ଲୋପ୍ ହେଉଛି M1, ଦ୍ୱିତୀୟ ଲାଇନ୍ର ସ୍ଲୋପ୍ ହେଉଛି ଆମର M2। ହେଲା, କ୍ଲିୟର? ଏତିକି ଇନଫର୍ମେସନ୍ ପାଇଲ। ତ ଏବେ କ'ଣ ସେ କହୁଛି? ଦୁଇଟା ଲାଇନ୍ କେତେବେଳେ ପାରାଲାଲ୍ ହେବେ? L1 L2 parallel. Parallel ଚିହ୍ନ କ'ଣ ଏମିତି ଲେଖାଯାଏ ପାରାଲାଲ୍। ହେଲା, ଦୁଇଟା ଲାଇନ୍ ଦେଇକି। ହେଲା, ତ ଦୁଇଟା ଲାଇନ୍ ପାରାଲାଲ୍ କେତେବେଳେ ହେବେ ନା ଯେତେବେଳେ ଦୁଇଟାକ ଲାଇନ୍ର ସ୍ଲୋପ୍ ସମାନ ଥିବ। ହେଲା, ଯଦି M1 equal to M2 ହେଲା, ଦୁଇଟା ଲାଇନ୍ର ଯଦି ସ୍ଲୋପ୍ ସମାନ ଅଛି, ତାହେଲେ ଆମେ କ'ଣ କହିବା ନା ଲାଇନ୍ ଦୁଇଟାକ ଆମର କ'ଣ? ପାରାଲାଲ୍। ହେଲା, କ୍ଲିୟର? ପୁଣି ନେକ୍ସଟ ଆଉ ଗୋଟେ ସେକେଣ୍ଡ କଣ୍ଡିସନ୍ କ'ଣ କହୁଛି ନା ଯଦି ଆମର ଏଇ ଦୁଇଟା ସ୍ଲୋପ୍କୁ ମଲ୍ଟିପ୍ଲାଏ କଲେ, ଦେଖ କଣ୍ଡିସନଟା କ'ଣ କହୁଛି ନା M1 into M2 equal to -1। ହେଲା, ଲାଇନ୍ ୱାନ୍ର ସ୍ଲୋପ୍ ଜଣା ଅଛି, ଲାଇନ୍ ଟୁର ବି ସ୍ଲୋପ୍ ଜଣା ଅଛି। ଯଦି ଦୁଇଟା ସ୍ଲୋପ୍ ଆମେ ମଲ୍ଟିପ୍ଲାଏ କରିବା, ସିମ୍ପଲି ଗୁଣନ କରିବା, ହେଲା, ଯଦି ଆମକୁ ରେଜଲ୍ଟରେ -1 ମିଳିଲା, ତାହେଲେ ଆମେ କ'ଣ ଜାଣିବା ନା ଦୁଇଟା ଲାଇନ୍ କ'ଣ? Perpendicular to each other. Clear ହେଲା? ଦୁଇଟା ଲାଇନ୍ ପାରାଲାଲ୍ କି ପରପେଣ୍ଡିକୁଲାର କେମିତି ଜାଣିବା, ବୁଝିପାରିଲ? ସିମ୍ପଲ୍, ଯଦି ସ୍ଲୋପ୍ ଦୁଇଟା ସମାନ ଅଛି ତ ଆଉ କିଛି କରିବା ଦରକାର ନାହିଁ, ଡାଇରେକ୍ଟଲି କହିପାରିବା କ'ଣ ନା ଲାଇନ୍ ଦୁଇଟାକ ପାରାଲାଲ୍। ହେଲା, ଆଉ ଯଦି ସ୍ଲୋପ୍ ଦୁଇଟାକ ସମାନ ନାହିଁ ତ କ'ଣ କରିବା ନେକ୍ସଟ ଆମେ ନା ଦୁଇଟା ସ୍ଲୋପ୍କୁ ମଲ୍ଟିପ୍ଲାଏ କରିଦେବା। ହେଲା, ଯଦି ମଲ୍ଟିପ୍ଲାଏ କରିଦେଲେ ଯଦି ଆନ୍ସର୍ଟା -1 ମିଳିଲା, ତାହେଲେ ଦୁଇଟାକ ପରପେଣ୍ଡିକୁଲାର। ହେଲା, ଯଦି -1 ମିଳୁନି, ଦେଖ, ଯଦି ସ୍ଲୋପ୍ ଦୁଇଟା ଇକ୍ୱାଲ୍ ନାହିଁ କିମ୍ବା ଦୁଇଟା ମଲ୍ଟିପ୍ଲାଏ କଲେ -1 ମିଳୁନି, ମାନେ କ'ଣ ନା ଲାଇନ୍ ଦୁଇଟା ପାରାଲାଲ୍ ନୁହେଁ କିମ୍ବା ପରପେଣ୍ଡିକୁଲାର ବି ନୁହେଁ। ହେଲା, ବୁଝିପାରିଲ? ତ ଏବେ ଆସ ଛୋଟ ଛୋଟ ଏକ୍ଜାମ୍ପଲ୍ ଥ୍ରୁରେ ଏଗୁଡ଼ା ବୁଝିବା। କୋଶ୍ଚିନ୍ ଏମିତି ପଡ଼େ, ପାରାଲାଲ୍ ଲାଇନ୍ସ ପରପେଣ୍ଡିକୁଲାର ଲାଇନ୍ସ ଉପରେ କୋଶ୍ଚିନ୍ ଏମିତି ଆସେ। ସେ କହୁଛି କ'ଣ? ପ୍ରୁଭ୍ that two lines. ହେଲା, ଆମକୁ ଦୁଇଟା ଲାଇନ୍ସ ଦେଇଦେଇଛି, ଲାଇନ୍ସ ମାନେ ଲାଇନ୍ର ଇକ୍ୱେସନ୍ସ। ହେଲା, ଏମିତି ଇକ୍ୱେସନ୍ ଫର୍ମାଟ୍ରେ ହିଁ ତୁମକୁ ଦେବ। ହେଲା, କହିଥିବ ପ୍ରୁଭ୍ that two lines, ସେଇ ଦୁଇଟା lines are parallel to each other. ଦୁଇଟା ଲାଇନ୍ ଏମିତି ଇକ୍ୱେସନ୍ ଦେଇଦେଇଥିବ ଆଉ ପଚାରିଥିବ ଦୁଇଟା ଲାଇନ୍ ପାରାଲାଲ୍ ବୋଲି ପ୍ରୁଭ୍ କର। କେମିତି ପ୍ରୁଭ୍ କରିବା? ଦେଖ, ଆମେ ଫାଷ୍ଟ ଦେଖ ପଢ଼ିଥିଲେ, ଆମେ ମନେ ପକାଅ ଗୋଟେ ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମ ଗୋଟେ ପଢ଼ିଥିଲେ। ହେଲା, ସେଥିରେ ଗୋଟେ ମୁଁ ଏକ୍ଜାମ୍ପଲ୍ କରେଇଥିଲି, ଯେକୌଣସି ଗୋଟେ ଇକ୍ୱେସନ୍ରୁ ସେଇ ଇକ୍ୱେସନ୍ର ସ୍ଲୋପ୍ କେମିତି ଫାଇଣ୍ଡ ଆଉଟ୍ କରିବା ସେଥିରେ ପଢ଼ିଥିଲି। ହେଲା, ଗୋଟେ ଏକ୍ଜାମ୍ପଲ୍ ଲାଷ୍ଟକୁ କରେଇଥିଲି। ହେଲା, ତ ଏଠି ସେମିତି ସେଇ ଫର୍ମାଟ୍ରେ ଆମେ ଏଠି କ'ଣ ଫାଇଣ୍ଡ ଆଉଟ୍ କରିବା ନା ଏଇ ଦୁଇଟା ଲାଇନ୍ର ସ୍ଲୋପ୍ ଫାଇଣ୍ଡ ଆଉଟ୍ କରିକି ଆମେ ପ୍ରୁଭ୍ କରିବା କ'ଣ ଦୁଇଟା ଲାଇନ୍ ପାରାଲାଲ୍। ହେଲା, ତ ଦେଖ ଏଠି ଲେଖିବ ପ୍ରଥମେ କ'ଣ ଆମର slope of the first line ଆମେ ଏଠି ଫାଇଣ୍ଡ ଆଉଟ୍ କରିବାକୁ ଯାଉଛେ। ତ ସେଠି ମୁଁ ଲେଖିଲି କ'ଣ slope of the first line is find out କରିବା। କେମିତି ଫାଇଣ୍ଡ ଆଉଟ୍ କରିବା? ଆମର କ'ଣ ଫର୍ମାଟ୍ଟା ହେଉଛି କ'ଣ y equal to mx plus c। ଏଇଟା କେଉଁ ଫର୍ମାଟ୍ଟା? ଏଇଟା ହେଉଛି ଆମର ସ୍ଲୋପ୍ ଇଣ୍ଟରସେପ୍ଟ ଫର୍ମାଟ୍ଟା। ଯଦି ଆମର ଏଇ ଯେଉଁ ଇକ୍ୱେସନ୍ଟାକୁ, ଏଇ ଇକ୍ୱେସନ୍ଟାକୁ ଯଦି ମୁଁ ଏଇ ଫର୍ମାଟ୍ଟା ବନେଇଦେଲି, ତ ଏମ୍ ଜାଗାରେ ଯାହା ମିଳିବ ସେଇଟା ହେଉଛି ମୋର ସେଇ ଲାଇନ୍ର ସ୍ଲୋପ୍। ହେଲା, ତ ସେମିତି ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଦେଖ, ମୁଁ ସେଥିପାଇଁ ଏଠି କ'ଣ କଲି, ଯେଉଁ ଗିଭେନ୍ ଇକ୍ୱେସନ୍ ଥିଲା 3x minus y plus 7 equal 0, ତାକୁ ଦେଖ ମୁଁ କ'ଣ କଲି ନା ୱାଇଟାକୁ ଗୋଟେ ସାଇଡ଼କୁ ଆଣିବାର ଅଛି, କାରଣ ମୋର ଫର୍ମାଟ୍ଟା କ'ଣ ୱାଇ ଇକ୍ୱାଲ୍ ଟୁ, ଏଇଟା ଭୁଲନି, y equal to mx plus c। ଏଠି ଲେଖି ହେଲାନି ଠିକ୍ସେ, ଆଉ ତ ଲେଖିଦେଉଛି। ଆମର ଫର୍ମାଟ୍ଟା ମନେ ବି ଥିବ ତୁମମାନଙ୍କର, y equal to mx plus c। ହେଲା, ଏଇ ଫର୍ମାଟ୍ଟା ମୋତେ ଆଣିବାର ଅଛି। ହେଲା, ତ ଦେଖ ଏଇ ଯେଉଁ ଇକ୍ୱେସନ୍ଟା ମୋର ଯେଉଁ ରହିଲା 3x minus 7, 3x minus y plus 7 equal to 0, ତ ଖାଲି ୱାଇଟାକୁ ମୁଁ ଡାହାଣ ପଟକୁ ନେଇଗଲେ ୱାଇଟା ମୋର ଅଲଗା ହେଇଯିବ ଏକ୍ସ ଆଉ ସେଭେନ୍ ଟୁ। ହେଲା, ତ ୱାଇଟା ଦେଖ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଅଛି, ତ ଆର ପଟୁ ପଳେଇଲେ କ'ଣ ହେଇଯିବ?
ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଯିବ। ତ ମୋତେ ଏଠି କ'ଣ ମିଳିଲା ନା y equal to 3x plus 7 ହେଲା। ତ ଏଇ ଫର୍ମାଟ୍ରେ ଆସିଗଲା ନା y equal to mx plus c ଫର୍ମାଟ୍କୁ ପଳେଇ ଆସିଲା। ଯେହେତୁ ପଳେଇ ଆସିଲା, ତ ଏମ୍ ଜାଗାରେ କେତେ ଅଛି? ଏମ୍ ଜାଗାରେ ଅଛି 3। ତାହେଲେ ପ୍ରଥମ ଲାଇନ୍ର ସ୍ଲୋପ୍ କ'ଣ ହେଇଯିବ? ସ୍ଲୋପ୍ m1 equal to କେତେ ହେଇଯିବ? ଦେଖ, ଯେହେତୁ ଏଠି ଦୁଇଟା ସ୍ଲୋପ୍ ଅଛି, ସେଥିପାଇଁ ମୁଁ m1 m2 ନେଇଛି, ହେଲା। ଦୁଇଟା ଲାଇନ୍ ଅଛି, ତ ସେଥିପାଇଁ ମୁଁ ଏଠି m1 m2 ନେଇଛି। ତ ପ୍ରଥମ ଲାଇନ୍ର ସ୍ଲୋପ୍କୁ କ'ଣ ନେବା ଆମେ? M1 ନେଇଛେ, ତ m1ର ଭ୍ୟାଲୁ 3 ମିଳିଗଲା, ହେଲା, ଡନ୍। ସେମିତି ସେକେଣ୍ଡ ଇକ୍ୱେସନ୍ର ସେମିତି ସ୍ଲୋପ୍ ଆମେ ଫାଇଣ୍ଡ ଆଉଟ୍ କରିବା, ହେଲା। ଦେଖ, ସେମ୍ ସିମିଲାର ୱେରେ ମୁଁ ଫାଇଣ୍ଡ ଆଉଟ୍ କରିଛି, ହେଲା। ମୋତେ କ'ଣ y equal mx plus 3 ଫର୍ମାଟ୍କୁ ଆଣିବାର ଅଛି ଏଠି, କିନ୍ତୁ ଇକ୍ୱେସନ୍ ଦିଆଯାଇଛି କ'ଣ? 6x minus 2y plus 7 equal 0, ହେଲା। ପ୍ରଥମେ ଆମେ କ'ଣ କରିବା ନା ୱାଇ ଟର୍ମଟାକୁ ଅଲଗା କରିଦେବା, ହେଲା। ମାନେ ଗୋଟେ ସାଇଡ଼କୁ ନେଇ ଆସିବା ଇକ୍ୱେସନ୍ର। ତ ଏଠି ଯେଉଁ ମାଇନସ୍ ଟୁ ୱାଇ ଥିଲା, ତାକୁ ମୁଁ ଏପଟ ସବୁ ନେଇ ଆସିଲି। ଏଇଟା କ'ଣ ହେଇଗଲା ମୋର? ପ୍ଲସ୍ ଟୁ ୱାଇ ହେଇଗଲା, ହେଲା। ତ ଟୁ ୱାଇ ଇକ୍ୱାଲ୍ ଟୁ ଆର ପଟେ ଅଛି ମୋର କ'ଣ? 6x plus 7 ଅଛି, ହେଲା। ମୋତେ ଓନ୍ଲି ୱାଇ ଦରକାର, ହେଲା। ମୋର ଫର୍ମାଟ୍ଟା କ'ଣ କହୁଛି? Y equal to mx plus c, ହେଲା। Y equal mx plus c। ତ କିନ୍ତୁ ଟୁ ୱାଇ ମୋର ଚଳିବନି, ତ ସେଥିପାଇଁ ମୁଁ କ'ଣ କରିବି ନା ଟୁଟାକୁ ଏପଟୁ ନେଇକି ଡିଭାଇଡ଼ କରିଦେବି, ହେଲା। ଟୁଟା ଡିଭାଇଡ଼ କରିଦେଲେ ମୋର ଏଇଟା କ'ଣ 6 ବାଇ 2 ଏକ୍ସ ହେଇଗଲା, 7 ବାଇ 2 ହେଇଗଲା। ତ 6 ବାଇ 2 ମାନେ କ'ଣ? 3 ଆସିଗଲା, ହେଲା। ତ ମାନେ ସେକେଣ୍ଡ ଇକ୍ୱେସନ୍ର ଫର୍ମାଟ୍ ଏଇଟା ପାଇଲ, ମାନେ ଏକ୍ସ ଏମ୍ ଜାଗାରେ କ'ଣ ଅଛି? 3 ଅଛି। ମାନେ ସେକେଣ୍ଡ ଇକ୍ୱେସନ୍ର ସ୍ଲୋପ୍ କେତେ ହେଲା? ସ୍ଲୋପ୍ m2 equal to କେତେ ଆସିଲା ନା 3, ହେଲା। ତେବେ ପ୍ରଥମ ଇକ୍ୱେସନ୍ର ସ୍ଲୋପ୍ ହେଉଛି 3, ସେକେଣ୍ଡ ଇକ୍ୱେସନ୍ର ସ୍ଲୋପ୍ ବି 3। ତ ଦୁଇଟା ସ୍ଲୋପ୍ ଯଦି ସମାନ ହେଲା, ତାହେଲେ କ'ଣ? ଟୁ ଲାଇନ୍ସ ଆର୍ ପାରାଲାଲ୍ ହେଇଗଲା ପ୍ରୁଫ୍, ହେଲା। ପ୍ରୁଫ୍ ହେଇଗଲା, କ୍ଲିୟର। ସେମିତି ଯେମିତି ପାରାଲାଲ୍ ପାଇଁ ଯେମିତି ପ୍ରୁଫ୍ କଲେ, ସିମିଲାରଲି ଆମେ ପରପେଣ୍ଡିକୁଲାର ପାଇଁ ପ୍ରୁଫ୍ କରିପାରିବା, ହେଲା। ଦେଖ, ଏଠି ଦେଇଛି ସେମିତି prove that two lines are perpendicular to each other, ହେଲା। ସେମିତି ଏଠି କ'ଣ ଦୁଇଟା ଲାଇନ୍ ଦିଆହେଇଛି, ହେଲା। ଏଠି ଗୋଟେ ଲାଇନ୍ ଦିଆହେଇଛି, ଏଠି ଗୋଟେ ଲାଇନ୍ ଦିଆହେଇଛି, ହେଲା। ଦେଖ, ଫାର୍ଷ୍ଟ ଲାଇନ୍ରୁ ମୁଁ ଏଠି ସ୍ଲୋପ୍ ଫାଇଣ୍ଡ ଆଉଟ୍ କରିଦେଲି, ହେଲା। ଦେଖ, ସେମ୍ ୱେରେ ମୁଁ ଏଠି ବୁଝଉନି, ହେଲା, କେମିତି ସ୍ଲୋପ୍ ଫାଇଣ୍ଡ ଆଉଟ୍ କରାଗଲା, ହେଲା। ଯେ ପୂର୍ବ ଏକ୍ଜାମ୍ପଲ୍ ଯେମିତି ସ୍ଲୋପ୍ ଫାଇଣ୍ଡ ଆଉଟ୍ କରିଥିଲି, ସେମିତି ସ୍ଲୋପ୍ ଫାଇଣ୍ଡ ଆଉଟ୍ କଲେ। ଦେଖ, ୱାଇ ଇକ୍ୱାଲ୍ ଟୁ ଏ ଫର୍ମାଟ୍କୁ ନେଇ ଆସିଲି। ତ ମୋର ଏଠି ମିଳିଗଲା କ'ଣ? ଏମ୍ ୱାନ୍ର ଭ୍ୟାଲୁ ମିଳିଗଲା -1 ବାଇ 2। ସେମିତି ଦ୍ୱିତୀୟ ଇକ୍ୱେସନ୍, ହେଲା, ଦ୍ୱିତୀୟ ଇକ୍ୱେସନ୍। ତ ଦ୍ୱିତୀୟ ଇକ୍ୱେସନ୍ ୟୁଜ୍ କରିକି, ହେଲା, ସେମିତି ପୁଣି ପାଇଗଲି କ'ଣ? ୱାଇର ଫର୍ମାଟ୍ ଏମିତି ପାଇଗଲି। ତ ଏମିତି ପାଇଗଲି ଯେମିତି, ତ ମୋର ସ୍ଲୋପ୍ m2 କ'ଣ ହେଇଗଲା? 2 ହେଇଗଲା, ହେଲା। ତ ପ୍ରଥମ ସ୍ଲୋପ୍ଟା ଥିଲା -1 ବାଇ 2, ଦ୍ୱିତୀୟ ସ୍ଲୋପ୍ଟା ହେଉଛି ଆମର 2, ହେଲା। ଦୁଇଟା ତ ସମାନ ନାହିଁ, ତ ଏବେ ଆମର ପରପେଣ୍ଡିକୁଲାର ନାହିଁ କେମିତି ଚେକ୍ କରିବା ନା ଯଦି ଦୁଇଟା ସ୍ଲୋପ୍କୁ ମଲ୍ଟିପ୍ଲାଏ କରିଦେବା, ହେଲା। ଦେଖ, ଏଠି m1 into m2 ଲେଖିଲି, ଦୁଇଟା ସ୍ଲୋପ୍କୁ ଗୁଣିଦେଲି, ହେଲା। -1 by 2 into 2, ତ ଟୁ ଟୁ କଟିଗଲା, ଖାଲି ବଞ୍ଚିଲା କ'ଣ? ଆନ୍ସର୍ -1। ମାନେ ଦୁଇଟା ସ୍ଲୋପ୍କୁ ମଲ୍ଟିପ୍ଲାଏ କରିବା ଦ୍ୱାରା ମୋତେ କ'ଣ ମିଳିଲା? -1 ମିଳିଲା। ତ ଯଦି ଏଇ କଣ୍ଡିସନଟା ସାଟିସ୍ଫାଏ କରିବ, ତାହେଲେ ଆମେ କ'ଣ ଜାଣିବା ନା ଦୁଇଟା ଲାଇନ୍ ଆମର କ'ଣ ନା ପରପେଣ୍ଡିକୁଲାର ଟୁ ଇଚ୍ ଅଦର ବୋଲି ଆମେ ଜାଣିବା। ତ ହେଇଗଲା ପ୍ରୁଫ୍, ହେଲା। Okay, another last important example, ଏ ପରପେଣ୍ଡିକୁଲାରିଟି ପାରାଲାଲ ଚେକ୍ କରିବା ପାଇଁ ଏମିତି ଦେଇଥାଏ କ୍ୱେଶ୍ଚନ୍। ଏଇଟା ହିଁ ପ୍ରାୟତଃ ଆସେ କ୍ୱେଶ୍ଚନ୍ଟା। ସେ କ'ଣ କହେ ନା find the value of alpha, ହେଲା। ସେ ପଚାରିଥିବ କ'ଣ ନା find the value of alpha if two lines, ଯଦି ଦୁଇଟା line are perpendicular to each other, ହେଲା। ଯଦି ଦୁଇଟା ଲାଇନ୍, ଦେଖ, ଗୋଟେ ଲାଇନ୍ ଦିଆହେଇଛି ଆମର କ'ଣ? 2x plus 3y minus 5 equal 0, ହେଲା। ଆଉ ଗୋଟେ ଲାଇନ୍ଟା ଆମର କ'ଣ ଦିଆହେଇଛି, ହେଲା, ଏଠି 6x plus alpha y minus 2 equal to 0, ହେଲା। ଏଠି ଗୋଟେ ଆଲଫା ଗୋଟେ ଟର୍ମ ଗୋଟେ ପକେଇ ଦେଇଛି ଏଠି, ହେଲା। ଗୋଟେ କନଷ୍ଟାଣ୍ଟ ଟର୍ମଟେ ଆଲଫା ଗୋଟେ ପକେଇ ଦେଇଛି, ହେଲା। ପକେଇ ଦେଇକି ସେ କ'ଣ କହୁଛି ନା ଏଇ ଦୁଇଟା ଇକ୍ୱେସନ୍ର ପ୍ରପର୍ଟି କ'ଣ ଦେଇଛି ନା ଦୁଇଟା ଇକ୍ୱେସନ୍ ପରପେଣ୍ଡିକୁଲାର ବୋଲି ଦେଇଦେଇଛି, ହେଲା। ତ ସେ ଆଲଫା ଯେଉଁ ଅନନୋନ୍ଟା ଯେଉଁ ଏଠି ରହିଲା, କନଷ୍ଟାଣ୍ଟ, ଅନନୋନ୍ କନଷ୍ଟାଣ୍ଟଟା, ତାର ଭ୍ୟାଲୁଟା ପଚାରିଛି, find the value of alpha, ହେଲା। ୟା ଉପରେ କ୍ୱେଶ୍ଚିନ୍ଟା ଏମିତି ହିଁ ଆସେ। ତ ଏଇଟାର ବି ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା ବହୁତ ଇଜି, ହେଲା। କେମିତି ନା ଦେଖ, ଏଠି ଯେଉଁ ପ୍ରଥମ ଇକ୍ୱେସନ୍ ରହିଲା, ହେଲା, ଆମକୁ କ'ଣ ପରପେଣ୍ଡିକୁଲାରିଟି ପ୍ରୁଫ୍ କେମିତି କରୁ? ସ୍ଲୋପ୍ ଥ୍ରୁ, ହେଲା। ତ ଦେଖ, ଏଇ ପ୍ରଥମ ଇକ୍ୱେସନ୍ ଥ୍ରୁ ତାର ସ୍ଲୋପ୍ ବାହାର କରିଦେଲେ, ହେଲା। ସ୍ଲୋପ୍ ଫାଇଣ୍ଡ ଆଉଟ୍ କରିବା ଶିଖିଛ, ଫାର୍ଷ୍ଟ ଏକ୍ଜାମ୍ପଲ୍ରେ ବୁଝେଇଛି, ହେଲା। ତ ପ୍ରଥମ ଇକ୍ୱେସନ୍ର ସ୍ଲୋପ୍ ବାହାର କରିଦେବ। ପୁଣି ନେକ୍ସଟ ଦେଖ, ପୁଣି ସେକେଣ୍ଡ ଲାଇନ୍ର ବି ସ୍ଲୋପ୍ ଏଠି ଫାଇଣ୍ଡ ଆଉଟ୍ କରିଦେବ, ସ୍ଲୋପ୍ ଅଫ୍ ସେକେଣ୍ଡ ଲାଇନ୍, ହେଲା। ସେକେଣ୍ଡ ଏଇଟା ଆଲଫା ଫର୍ମାଟ୍ରେ ଆସିବ, ଯେହେତୁ ସେକେଣ୍ଡ ଇକ୍ୱେସନ୍ର ଗୋଟେ ଆଲଫା ଟର୍ମଟା ଅଛି, ସେମିତି ସେକେଣ୍ଡ ଇକ୍ୱେସନ୍ ଆମକୁ କ'ଣ ମିଳିଲା ନା ଆଲଫା ଟର୍ମଟା ମିଳିଲା, ହେଲା। ତ ପ୍ରଥମ ଲାଇନ୍ର ସ୍ଲୋପ୍ ଥିଲା କେତେ ଆମର? -2 by 3। ସେକେଣ୍ଡ ଲାଇନ୍ର ସ୍ଲୋପ୍ ଅଛି ଆମର -6 ବାଇ ଆଲଫା, ହେଲା। ଦୁଇଟା ସ୍ଲୋପ୍ ମିଳିଗଲା।
ଯେହେତୁ ଆମେ ଜାଣିଛେ କ'ଣ ଦୁଇଟା ଲାଇନ୍ ପାରାଲାଲ, ସରି, ଦୁଇଟା ଲାଇନ୍ ପରପେଣ୍ଡିକୁଲାର ଆମର ହେଲା। ଯେହେତୁ ଦୁଇଟା ଲାଇନ୍ ପରପେଣ୍ଡିକୁଲାର, ତାହେଲେ ଆମର କ'ଣ ହେବ? ସେ ଦୁଇଟାକର ସ୍ଲୋପ୍ ଗୁଡ଼ାକୁ ମଲ୍ଟିପ୍ଲାଏ କରିଦେଲେ -1 ମିଳିବ, ହେଲା। କଣ୍ଡିସନ୍ କ'ଣ କହୁଛି? ସେ ଦୁଇଟା ସ୍ଲୋପ୍କୁ ମଲ୍ଟିପ୍ଲାଏ କରିଦେଲେ -1 ଯଦି ହେବ, ତାହେଲେ ଆମର ପରପେଣ୍ଡିକୁଲାର ହେବ, ହେଲା। ତ ଯେହେତୁ ଦୁଇଟା ଲାଇନ୍ ପରପେଣ୍ଡିକୁଲାର ବୋଲି ଆମକୁ କୋଶ୍ଚିନ୍ରେ ଦିଆହେଇଛି, ତ ଏବେ ମୁଁ ଦୁଇଟା ସ୍ଲୋପ୍କୁ ମଲ୍ଟିପ୍ଲାଏ କଲେ -1, ସେଇ ଇକ୍ୱେସନ୍ଟା ଲେଖିଦେଲି। ସେଇ ଇକ୍ୱେସନ୍ ଲେଖିବା ଦ୍ୱାରା ଦେଖ, M1 value କେତେ ମିଳିଥିଲା? -2/3 ଏଠି ପୁଟ୍ କଲ, ଆଉ M2ର value -6 by alpha put କଲ ଏଠି, ହେଲା। ପୁଟ୍ କରିସାରିଲା ପରେ ଏଠି ତ ମାଇନସ୍ ମାଇନସ୍ ତ କଟିଗଲା, -2 ମାଇନସ୍ ମାଇନସ୍ ତ କଟିଗଲା, ହେଲା। ତାପରେ ଏଠି 3 6 କଟିଗଲା, ହେଲା। ଏଠି ରହିଲା କେତେ? ବଳିଲା 2, ହେଲା। ତାପରେ 2 ଇଣ୍ଟୁ 2 କେତେ ହେଇଗଲା? 4। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମର ଖାଲି ବଳିଲା କ'ଣ? 4 ବାଇ ଆଲଫା ଖାଲି ବଳିଲା। ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଖାଲି ଅଛି କ'ଣ ଆମର? -1 ଅଛି। ତ ଯଦି ଆଲଫାଟାକୁ ମୁଁ ନେଇକି, ଯେ ତଳେ ଅଛି ଆଲଫାଟା, ୟାକୁ ନେଇକି ଯଦି ଏଠି ମୁଁ ମଲ୍ଟିପ୍ଲାଏ କରିଦେବି -1 ସହିତ, ହେଲା, ତ ମୋତେ କ'ଣ ମିଳିବ? 4 equal to minus alpha ମିଳିବ, ହେଲା। ମୋତେ ଓନ୍ଲି ଆଲଫାର ଭ୍ୟାଲୁ ଦରକାର, ତ ଏଇ ମାଇନସ୍ଟାକୁ ଏପଟକୁ ନେଇ ଆସିଲେ ଏଇଟା ହେଇଯିବ କ'ଣ? Alpha equal to -4, ହେଲା। ତ ଆଲଫାର ଭ୍ୟାଲୁ ମିଳିଗଲା। ତ ଏମିତି ହିଁ କୋଶ୍ଚିନ୍ ତୁମକୁ ପଚାରିବ, ହେଲା। ଫାଇଣ୍ଡ ଆଲଫା କିମ୍ବା ଆଲଫା ବଦଳରେ ଆଉ କିଛି ଦେଇଦେଇଥାଏ, ବିଟା ଦେଇଦେଇଥିବ, ନହେଲେ ଏ ବି ସି ଡି ଭିତରେ କିଛି ଗୋଟେ ନମ୍ବର ଦେଇଦେଇଥିବ, ହେଲା। ସେ ଇକ୍ୱେସନ୍ ଭିତରେ ତାକୁ ରଖିଦେଇକି ତ ତାକୁ ଏମିତି ଖାଲି ପଚାରିଥିବ, "Find the value of alpha", ଯଦି ଆମର ଦୁଇଟା ଇକ୍ୱେସନ୍ ଯଦି ଆମର କ'ଣ ହେଲେ, ପରପେଣ୍ଡିକୁଲାର ହେଲେ। ସେମିତି ପାରାଲାଲ ପାଇଁ ବି ଦେଇପାରେ। ପାରାଲାଲ ପାଇଁ ହେଲେ କିଛି କଷ୍ଟ ନାହିଁ, କାରଣ ଖାଲି କ'ଣ ସ୍ଲୋପ୍ ଦୁଇଟାକୁ ଫାଇଣ୍ଡ ଆଉଟ୍ କରିକି ଇକ୍ୱାଲ୍ କରିଦେଲେ ଆମକୁ ଆଲଫାର ଭ୍ୟାଲୁ ମିଳିଯିବ, ହେଲା। ଠିକ୍ ଅଛି, ତ ଏତିକି ଏଇ ଭିଡ଼ିଓରେ। Thank you.